କଟକ ସହରର ପବନ ବିଶୁଦ୍ଧ ନୁହେଁ। ଭୁବନେଶ୍ୱର ପରେ କଟକ ଏବେ ରାଜ୍ୟର ଦ୍ୱିତୀୟ ପ୍ରଦୂଷିତ ସହର। କଟକରେ ବାୟୁ ଗୁଣବତ୍ତା ସୂଚକାଙ୍କ ବା AQI 101ରୁ 200 ମଧ୍ୟରେ ରହିଛି। ବାୟୁ ପ୍ରଦୂଷିତ ହେଲେ ବେଶୀ ପ୍ରଭାବିତ ହେବେ ଶିଶୁ ଏବଂ ବୟସ୍କ।
ଦିଲ୍ଲୀ ବାୟୁ ପ୍ରଦୂଷଣ ପାଇଁ ଅଣନିଶ୍ୱାସୀ ଲୋକେ। ଦିଲ୍ଲୀବାସୀ ମାସ୍କ ପିନ୍ଧି ବୁଲୁଛନ୍ତି। ଖୁବ୍ ଶୀଘ୍ର ଓଡ଼ିଶାରେ ମଧ୍ୟ ଏଭଳି ପରିସ୍ଥିତି ଉପୁଜିପାରେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ନିକଟରେ ପ୍ରକାଶିତ ଏୟାର କ୍ୱାଲିଟି ରିପୋର୍ଟ ଅନୁସାରେ କଟକ ସହର ହେଉଛି ରାଜ୍ୟର ଦ୍ୱିତୀୟ ପ୍ରଦୂଷିତ ସହର। ଏଠାକାର ବାୟୁରେ ବିଭିନ୍ନ କ୍ଷତିକାରକ ରାସାୟନିକ ପଦାର୍ଥ ରହିଥିବା ରିପୋର୍ଟରେ କୁହାଯାଇଛି। ବର୍ତ୍ତମାନ କଟକର AQI ରହିଛି 101ରୁ 200 ମଧ୍ୟରେ, ଯାହା ଗୁଣବତ୍ତା ଦୃଷ୍ଟିରୁ ମଧ୍ୟମ ଧରଣର। ତେବେ ଏନେଇ କ'ଣ କହୁଛନ୍ତି କଟକ ବାସିନ୍ଦା, ଆସନ୍ତୁ ଶୁଣିବା।
ଗାଡ଼ି ସଂଖ୍ୟା ଏତେ ପରିମାଣରେ ବଢ଼ିଯାଇଛି ତ ତା'ର ଯେଉଁ ଧୂଆଁ, ତା'ର ନେଗେଟିଭ୍ ପ୍ରଭାବଟା ଆସୁଛି ଆମ ଶରୀର ଉପରେ ପଡ଼ୁଛି। ପ୍ଲସ୍ ରାସ୍ତାରେ ଗାଡ଼ି ଚଲାଇଲା ବିନା ହେଲମେଟ୍ରେ ଆମେ ଚାଲିପାରୁନାହିଁ। ଏତେ ଧୂଳି ଯେ ଆଖି ବନ୍ଦ ହେଇଯାଉଛି। ୱିଦାଉଟ୍ ଚଷମା, ୱିଦାଉଟ୍ ହେଲମେଟ୍ରେ ଗାଡ଼ି ଚଲାଇବା ଗୋଟେ କଷ୍ଟକର ବ୍ୟାପାର। ଗୋଟେ ଗାଡ଼ି ଯଦି ଆଗରେ ଗୋଟେ ବସ୍ ପଡ଼ିଯିବ କି ଗୋଟେ ବଡ଼ ଗାଡ଼ି ପଡ଼ିଯିବ, ଆପଣ ତା ପଛରେ ବାଇକ୍ଟା ଚଲେଇକି ସାଧାରଣତଃ ଯାଇପାରିବେନି। ଆଉ ଏଇଟା ଅବଭିୟସଲି ଆମ ଶରୀର ଉପରେ ନେଗେଟିଭ୍ ପ୍ରଭାବ ପଡ଼ୁଛି ଏହାର।
ଏଥିପାଇଁ ବହୁତ ଆମର ଖାଦ୍ୟ ସାମଗ୍ରୀ ଆଉ ଏ ଯେଉଁ ବଡ଼ିର ରେଜିଷ୍ଟ୍ରେସନ ପାୱାର ଉପରେ ସବୁର ପ୍ରୋବ୍ଲେମ୍ ବାହାରୁଛି। ପ୍ରଦୂଷଣ ପାଇଁ ବି ବହୁତ ଆପଣଙ୍କର ବି ଡିଜିଜ୍ ହେଉଛି।
ବାୟୁ ପ୍ରଦୂଷିତ ହେଲେ ବେଶୀ ପ୍ରଭାବିତ ହେବେ ଶିଶୁ ଓ ବୟସ୍କ। ଆଖିଜନିତ ସମସ୍ୟା ସହ ଶ୍ୱାସ ରୋଗରେ ସଂକ୍ରମିତ ହେବେ ଲୋକ। ଏଥିସହ ଶିଶୁଙ୍କ ମାନସିକ ବିକାଶରେ ମଧ୍ୟ ପ୍ରଭାବ ପଡ଼ିବ ବୋଲି ବିଶେଷଜ୍ଞମାନେ କହିଛନ୍ତି। ସହରରେ ଦୈନିକ 4 ଲକ୍ଷ ଗାଡ଼ି ଚଳାଚଳ କରୁଥିବା ବେଳେ ଅଳିଆ ଆବର୍ଜନା ପଡ଼ି ରହୁଥିବାରୁ ବାୟୁ ପ୍ରଦୂଷିତ ହେଉଛି। ଗାଡ଼ିଗୁଡ଼ିକର ପ୍ରଦୂଷଣ ଠିକ୍ ଭାବରେ ଯାଞ୍ଚ କରାଯାଉନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଥିବା ବିଶେଷଜ୍ଞ କହିଛନ୍ତି।
ନିଶ୍ଚିତ ଭାବରେ ଯଦି ଏୟାର ପଲ୍ୟୁସନଟା ଅଧିକା ରହିବ, ତେବେ ଏଇଟା ସବୁ ବର୍ଗର ଲୋକମାନଙ୍କ ପାଇଁ କ୍ଷତିକାରକ। ପର୍ଟିକୁଲାରଲି ଯାହା ଆମେ ପେସେଣ୍ଟ ଦେଖୁଛୁ, ବେଶୀ ଓଲ୍ଡ ଏଜ୍ ଲୋକ କି କ୍ରନିକ୍ ପେସେଣ୍ଟ ଯେଉଁମାନେ ଆଜମାଟିକ୍ କିମ୍ବା କ୍ରନିକ୍ ଅବଷ୍ଟ୍ରକ୍ଟିଭ୍ ଡିଜିଜ୍ ଯାହାର ଅଛି, ଶ୍ୱାସକ୍ରିୟା ଜନିତ ରୋଗ ଏବଂ ଛୋଟ ପିଲା ଏଥିରେ ବେଶୀ ମାତ୍ରାରେ ଆକ୍ରାନ୍ତ ହେବେ।
ଆମେ ଯେଉଁ ଟାଇପ୍ର କାର୍ଯ୍ୟକ୍ରମ ବର୍ତ୍ତମାନ କରୁଛୁ, ତା ଦ୍ୱାରା ଏୟାର କ୍ୱାଲିଟି ନିଶ୍ଚିତ ଭାବରେ ବୃଦ୍ଧି ପାଇବ। ଲୋକମାନଙ୍କୁ ଆମେ ସଚେତନ କରାଉଛୁ ଯେ ଅଧିକ ସଂଖ୍ୟକ ସେମାନେ ସାଇକେଲ କିମ୍ବା ସାଇକେଲ ରିକ୍ସା ବ୍ୟବହାର କରନ୍ତୁ, ଗାଡ଼ି ମଟର ବ୍ୟବହାର କରନ୍ତୁ ନାହିଁ, ଯାହାଦ୍ୱାରା ଆମର ଏ ଯେଉଁ ବାୟୁଟା ପ୍ରଦୂଷଣ ମୁକ୍ତ ହୋଇ ରହିପାରିବ।
କଟକ ସହରରେ ବାୟୁ ପ୍ରଦୂଷଣ ଠାରୁ ଜଳ ପ୍ରଦୂଷଣ ଆହୁରି ଉଦ୍ବେଗଜନକ। ବେଳ ଥାଉ ଥାଉ ଏଥିପ୍ରତି ଜନସାଧାରଣ ଓ ସରକାରୀ କଳ ତତ୍ପରତା ପ୍ରକାଶ ନ କଲେ ଦିଲ୍ଲୀ ଭଳି ସ୍ଥିତି ଭୋଗିବାକୁ ପଡ଼ିବ ନିଶ୍ଚିତ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ ଶେଖର ପୂଜାରୀଙ୍କ ରିପୋର୍ଟ, ନ୍ୟୁଜ୍ 7।